ହଁ, ନବୀନ ବାବୁ ତ ଗୋଟେ ଅଛି, ସେ ମିସ୍ତ୍ରୀ କରିକି ତାର କୁଟୁମ୍ବ ପୋଷୁଛେ। ଆଉ ଏ ଭିତରେ ଭବାନୀପାଟଣାନୁ ଆଇଥିଲେ ତାର ଘରକେ, ଆଉ ତମ ବାବୁ ଜିଏସ୍ଟିର 10 ଲାଖ ଟଙ୍କା ଏଇଟା ଟ୍ୟାକ୍ସ ଦେବ ବୋଲିକିରି ସେ ଶୁଣିଲା ବେଲୁ ତାର ମନ ମାଇଣ୍ଡ ତାର ଭଲ୍ ନାଇଁନ। ଆଜି ତାହାକେ ଡାକ୍ତରଖାନା ନେଇଛନ୍, ଖଟେ ପଡ଼ି ରହିଥିଲା। ଘର ଲୋକ ଏବେ କନ୍ଦା ବୋବା କରୁଛନ୍, ଏଇଟା କାଣା ହେଲା ବୋଲି ଆମେ ଜାଣିନାଇଁ ଶୁଣିନାଇଁ, ଆର୍ କିଏ ଏନ୍ତା କଲା ବୋଲିକିରି। ଯଦି ସରକାର କିଛି ସାହାଯ୍ୟ କରତେ ତାହେଲେ ସେ ଲୋକଟା ବଞ୍ଚି ଯାଇତା, ନହେଲେ କିଏ ମରିଯାଇ ବି ହେଇପାରେ।
ଜଣେ ଦିନମଜୁରିଆଙ୍କ ନାମରେ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ ଆସିବା ପରେ ଦିନମଜୁରିଆ ଜଣକ ଚିନ୍ତାରେ ବେହୁସ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଯିଏ ପର ଘରେ କାମ କଲେ ବା ଦିନସାରା ହାଡ଼ଭଙ୍ଗା ପରିଶ୍ରମ କଲେ ତାଙ୍କ ପରିବାର ଚଳେ, ତାଙ୍କରି ନାଁରେ କଟକରେ ଚାଲିଛି ଏକ ଷ୍ଟିଲ୍ କମ୍ପାନୀ। ଖାଲି ସେତିକି ନୁହେଁ, ସେହି କମ୍ପାନୀ 10 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ବି ଠକେଇ କରିଛି। ଏଭଳି ଏକ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଯୁବା ଗ୍ରାମର ଭଗବାନ ଧାରୁଆଙ୍କ ନାମରେ, ଯାହାକି ଭଗବାନ ଭଳି ଜଣେ କ୍ଷୁଦ୍ର ଚାଷୀଙ୍କ ନାମରେ ଆସିଛି ଏହିଭଳି ସଙ୍ଗୀନ ଅଭିଯୋଗ। ତେଣୁ ଏହି ଅଭିଯୋଗକୁ ନେଇ ଗୁରୁବାର ଦିନ ଏନଫୋର୍ସମେଣ୍ଟ ୟୁନିଟ୍ର ଚାରିଜଣିଆ ଟିମ୍ ଭଗବାନଙ୍କ ଘରେ ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ଏକ ସମନ ଧରାଇ ଦେଇ ପଚରାଉଚରା କରିଥିଲେ ଯେ କଟକରେ ଥିବା କାଲେଶ୍ୱର ଷ୍ଟିଲ୍ ନାମକ ଏକ କମ୍ପାନୀରେ 10 କୋଟି ଟଙ୍କାର ଜିଏସ୍ଟି ହେରଫେର ହୋଇଛି ଏବଂ ଭଗବାନ ଏହି କମ୍ପାନୀର ମାଲିକ ବୋଲି କମ୍ପାନୀ କାଗଜପତ୍ରରେ ଉଲ୍ଲେଖ ରହିଥିବାରୁ ଓ ତାଙ୍କ ଠିକଣା ଦିଆଯାଇଥିବାରୁ ଜିଏସ୍ଟି ଅଧିକାରୀମାନେ ଭଗବାନଙ୍କ ଘରେ ପହଞ୍ଚିଥିଲେ ବୋଲି ଜଣାପଡ଼ିଛି। ସେପଟେ ଭଗବାନଙ୍କୁ ଦିଆଯାଇଥିବା ସମନରେ କମ୍ପାନୀ କାଗଜପତ୍ର, ବିଭିନ୍ନ ସାମଗ୍ରୀ କ୍ରୟ ବିକ୍ରୟର ବିଲ୍ ଓ ରସିଦ, ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ଓ ଆୟକର ରିଟର୍ଣ୍ଣ ଆଦି ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଛି। ତେବେ ଏହି ନୋଟିସ୍ ପାଇ ଭଗବାନ ଚକିତ ହୋଇପଡ଼ିଥିବା ବେଳେ ଏହାକୁ ନେଇ ଅଞ୍ଚଳରେ ବି ବେଶ୍ ଚର୍ଚ୍ଚା ଜୋର ଧରିଛି। ଏପରିକି କେହି ଭଗବାନ ଧାରୁଆଙ୍କ ନାମରେ ଜାଲିଆତି କରି ଏହି କମ୍ପାନୀ ଖୋଲିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଏହିଭଳି ନୋଟିସ୍ ପାଇବା ପରେ ଭଗବାନଙ୍କ ପୁଅ ସଦାନନ୍ଦ ଧରୁଆ ବିନିକା ଥାନାରେ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଛନ୍ତି। ତେବେ କଟକରେ ତାଙ୍କ ନାଁରେ କମ୍ପାନୀ ଚାଲିଥିବାର ସମନ ପାଇବା ପରେ ଅବାକ ହୋଇଯାଇଛନ୍ତି ଭଗବାନ ଧରୁଆ ଓ ତାଙ୍କ ପରିବାର ସଦସ୍ୟ। ତେଣୁ ଏହି ଘଟଣାକୁ ନେଇ ଅଞ୍ଚଳରେ ବେଶ୍ ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ ଯେ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀଙ୍କ ନାମରେ ଅନୁରୂପ ଭାବେ କମ୍ପାନୀ ଖୋଲାଯାଇ ଜିଏସ୍ଟି ଠକେଇ ହୋଇଥିବା ଜଣାପଡ଼ିଥିଲା। ତେଣୁ ଏହି ଘଟଣା ଜଣାପଡ଼ିବା ପରେ ତଦନ୍ତକାରୀ ଦଳ କଟକରେ ଏନେଇ ତନାଘନା କରୁଛନ୍ତି।
ଭବାନୀପାଟଣାନୁ ହେଲା ଦିନୁ ଇଟା ଆମକୁ ଆମର୍ ନାଁରେ 5 କୋଟି ତମର ପଡ଼ିଛେ ବୋଲିକରି ସେ ଜାନିଛୁ।
ଆମେ ଜାନିଛୁ।
ଯେତେବେଲକେ ହତା ଆଇଲି ଆମର୍ ଘରକେ ଆର୍ ଦେଲି।
ତମର ସ୍ୱାମୀ କେନ୍ତା ହେଲେ କାଣା?
ସେତ୍କି କିନ୍ତୁ ଖୁଆ ପିଆ ଘର ଯାକିର୍ କିଏ ନାଇଁ ବେଲକେ ଆମେ ଆରୁ ସେତେ ଦିନୁ ଆରୁ ଘୋଷ ନାଇଁନ ଆମର୍ କାହାରି।
ଛୁଆ ପୁତା କାନ୍ଦି ରଡ଼ିକରି।
ଛୁଆ ପୁତା କାନ୍ଦି ରଡ଼ି କରି ସବେ ହତା ହେଇକରି ରହିଗଲୁ।
ଇନ୍ ଭିତରକେ ଯାଉନ ନା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।